ଦେଶର ଏକାଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମହାମାରୀ କରୋନାର ଆର୍ ଫ୍ୟାକ୍ଟର ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟ ସରକାରଗୁଡ଼ିକୁ ସଂକ୍ରମଣ ରୋକିବା ପାଇଁ ଜାରି କଟକଣାକୁ ଲୋକମାନେ କେମିତି କଡ଼ାକଡ଼ି ପାଳନ କରିବେ ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଛି। ସେହିଭଳି ହଟସ୍ପଟ୍ ଅଞ୍ଚଳରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ସଂକ୍ରମଣ ରୋକିବା ଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ ଫ୍ୟାକ୍ଟର ହେଉଛି ଜଣେ ସଂକ୍ରମିତଙ୍କଠାରୁ କେତେ ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଆର୍ ୱାନ୍ର ଅର୍ଥ ଜଣେ ସଂକ୍ରମିତ ବ୍ୟକ୍ତି ଆଉ ଜଣଙ୍କୁ ସଂକ୍ରମିତ କରୁଛନ୍ତି। ମହାମାରୀ ସମୟରେ ଆର୍ ଫ୍ୟାକ୍ଟର 1 ତଳେ ରଖିବାକୁ ସମସ୍ତେ ଚେଷ୍ଟା କରନ୍ତି। ଯେତେବେଳେ ଦେଶରେ ଦୈନିକ 4 ଲକ୍ଷ ଲୋକ ସଂକ୍ରମିତ ହେଉଥିଲେ, ସେତେବେଳେ ଆର୍ ଫ୍ୟାକ୍ଟର 1.32 ରହିଥିଲା। ଏମିତିକି ଏକଦା ଆର୍ ଫ୍ୟାକ୍ଟର 0.74 ହୋଇଯାଇଥିଲା। କିନ୍ତୁ ଏବେ ଏହା ପୁଣି ଥରେ ବଢ଼ିବାରେ ଲାଗିଛି। ବୁଧବାର ଦେଶରେ କରୋନାର 38,792 ନୂଆ ମାମଲା ରିପୋର୍ଟ ହୋଇଛି, ଯାହା ମଙ୍ଗଳବାର ତୁଳନାରେ 23% ଅଧିକ। କେତେକ ରାଜ୍ୟରେ କରୋନା କଟକଣା କୋହଳ ପରେ ପର୍ଯ୍ୟଟନସ୍ଥଳୀ, ହାଟ ବଜାରରେ ଅଧିକ ଗହଳି ହେବା ସହ ଲୋକେ କୋଭିଡ ନିୟମ ପାଳନ କରୁନଥିବା ଦେଖାଯାଉଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ର ସରକାର।